ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜିର ରେସିପିରେ ଅଛି ମିକ୍ସ ଭେଜ୍ କୋରମା, ତା ସାଙ୍ଗରେ ପାଲକ ପରାଠା। ତ ଆସନ୍ତୁ ବନେଇବା। ତ ମିକ୍ସ ଭେଜ୍ କୋରମା ପାଇଁ ମୁଁ ନେଇଯାଇଛି ପୋଟଳ, ଗାଜର, ବିଟ୍, ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ଏବଂ ସୋୟାବିନ୍। ମସଲା ପାଇଁ ପିଆଜ, ରସୁଣ, ଅଦା ଏବଂ ଗୋଟେ ଟମାଟୋ। ତ ପରିବା ଗୁଡ଼ିକୁ କାଟିକି ରଖିଦେଇଛି ଏବଂ ସବୁ ମସଲାକୁ ଏକାଠି କରି ସେଥିରେ କ୍ଷୀର ଆଉ କାଜୁ ଗୁଣ୍ଡ ଦେଇ ବଏଲ୍ ହେବା ପାଇଁ 2ରୁ 3 ମିନିଟ୍ ପାଇଁ ଚଢ଼େଇ ଦେଇଛି। ଏବେ କାଟି ରଖିଥିବା ପରିବା ଗୁଡ଼ିକୁ ତେଲରେ ସାଲୋ ଫ୍ରାଏ କରିଛି। ଆପଣ ଚାହିଁଲେ ଲୁଣ ଦେଇକି ତାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏଠି ପରିବା ଗୁଡ଼ିକ ଲୁଣ ଦେଇକି ମିଶାଇବା ସମୟରେ ମୁଁ ସାଇଡ଼୍ ବାଇ ସାଇଡ଼୍ ନେଇଯାଇଛି ସୋୟାବିନ୍ ଆଉ ତାକୁ ଗରମ ପାଣିରେ ଭିଜେଇ ଦେଇଛି। ଏବେ ଭିଜିଥିବା ସୋୟାବିନ୍ ଗୁଡ଼ିକୁ ଆଣି ମଧ୍ୟ ମିକ୍ସ କରିଦେଇଛି ଏବଂ ଆମର ମସଲା ମଧ୍ୟ ସିଝିଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ମୁଁ ଗ୍ରାଇଣ୍ଡ କରିଦେଇଛି। ଏବଂ ଦେଖନ୍ତୁ, ମୁଁ ନେଇଯାଇଛି କିଛି ଗୁଣ୍ଡ ମସଲା ଆଉ ସାଇଡ଼୍ କରି ରଖିଦେଇଛି ଭଜା ପରିବା ଗୁଡ଼ିକ। ବଳକା ତେଲରେ ମିକ୍ସ କରିଦେଇଛି ଅଧ ସ୍ପୁନ୍ ଘିଅ ଏବଂ ଯେଉଁ ବଟା ମସଲାଟି ରଖିଥିଲି, ସେଇଟାକୁ ରଖିକି ଭଲ ଭାବରେ କଷି ଦେଇଛି। ସେଥିରେ ଆଡ଼୍ କରିଦେଇଛି କିଛି ପାଣି। ଏବେ ତାକୁ ଛାଡ଼ିଦେବି କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ଫୁଟିଗଲା ପରେ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ସେଥିରେ ଭଜା ହେଇଥିବାର ପରିବା ଗୁଡ଼ିକ ମିଶାଇ ଦେଲି ଏବଂ କିଛି ସମୟ ପାଇଁ ତାକୁ ଛାଡ଼ିଦେଲି। ଏବେ ପାଣି ଦେଇ ଫୁଟେଇ ଦେଲି, ଦେଖନ୍ତୁ। ଏବଂ ସାଇଡ଼୍ ବାଇ ସାଇଡ଼୍ ପାଳଙ୍ଗ ପରଟା ପାଇଁ ପାଳଙ୍ଗ ଶାଗ, ଜିରା, ରସୁଣକୁ ମୁଁ ବଏଲ୍ କରିଦେଇଛି। ତାକୁ ମଧ୍ୟ ଗ୍ରାଇଣ୍ଡ କରି ପେଷ୍ଟ ବନେଇ ଅଟାରେ ଚକଟିକି କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଏବେ ସେଇ ଅଟାର ଗୁଳା ବନେଇକି ବନେଇ ଦେଇଛି ରୋଟି ଏବଂ ସେଥିରେ ବନେଇ ଦେଇଛି ଘିଅ ଲଗେଇକି ପରଟା। ଆପଣ ଏମିତି ଟ୍ରାଙ୍ଗଲ୍ କିମ୍ବା ସ୍କୋୟାର ସେପ୍ରେ ମଧ୍ୟ ନିଜ ଇଚ୍ଛାରେ ବନେଇ ପାରିବେ। ସେଟାକୁ ମୁଁ ଭଲ ଭାବରେ ନେଇକି ପ୍ୟାନ୍ରେ ସେକି ଦେଇଛି, ଏପଟ ସେପଟ କରି ଘିଅ ଲଗେଇ ସେକି ଦେଇଛି। ଆପଣ ଚାହିଁଲେ ବଟର୍ କିମ୍ବା ରିଫାଇଣ୍ଡ ଅଏଲ୍ରେ ମଧ୍ୟ ସେକିପାରିବେ। ଏବେ ଭଲ ଭାବରେ ସେକିଦେଲା ପରେ ଦେଖନ୍ତୁ, ଲେୟାର ଲେୟାର ହେଇକି ଆମ ପରଟା ବଢ଼ିଆକିରି ବନିଗଲାଣି। ଆପଣ ଏଇଭଳି ଭାବରେ ବିଟ୍ରୁଟ୍ର ମଧ୍ୟ ପରଟା ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଲେୟାରିଂ ହେଇଛି। ଏଠି ମୁଁ କରିଦେଇଛି ପ୍ଲେଟିଂ। କିପରି ଲାଗିଲା ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ରହିଲି। ନମସ୍କାର, ଜୟ ଜଗନ୍ନାଥ।